Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯାହା ମୁଁ ଆପଣମାନଙ୍କୁ କହିଥିଲି, ଆଗାମୀ CHT notification ବହୁତ ଶୀଘ୍ର ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତେବେ ଦେଖନ୍ତୁ, ଆପଣଙ୍କର ଗୋଟିଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏଇ CHT ରିକ୍ରୁଟମେଣ୍ଟକୁ ନେଇ। ତେବେ କ'ଣ ରହିଛି କନଫର୍ମେସନ୍, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜରୁରୀ। ଆଉ ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଡେଟ୍ କ୍ଲିଅରଲି ଦେଖିପାରୁଥିବେ। ଏଠାରେ ଆପଣଙ୍କର ଡେଟ୍ ଯେଉଁ ରହିଅଛି 14/12/2021, ଅର୍ଥାତ୍ ଆପଣଙ୍କର ଯେଉଁ କାଲି ରାତିରେ ହିଁ ଆପଣଙ୍କ ନୋଟିସ୍ ରିଲିଜ୍ କରାଯାଇଛି। School and Mass Education Department, Government of Odisha ତରଫରୁ ଏହି ନୋଟିଫିକେସନ୍ଟି ଆପଣଙ୍କ ଯେଉଁ ରହିଛି ରିଲିଜ୍ କରାଯାଇଛି। ଆପଣଙ୍କର ନୋଟିଫିକେସନ୍ର ସବଜେକ୍ଟ କ'ଣ ରହିଅଛି ଦେଖନ୍ତୁ, recruitment of contractual teachers, secondary teachers in government secondary schools। ଅର୍ଥାତ୍ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ୍ସ, ଅର୍ଥାତ୍ ହାଇସ୍କୁଲ ଗୁଡ଼ିକରେ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଏହି ନୋଟିଫିକେସନ୍ଟି ରହିଅଛି। ତେବେ କ'ଣ ରହିଛି, ଆମେ ଡିଟେଲ୍ସ ଏଠାରେ ଆମେ ଦେଖିବା। ଦେଖନ୍ତୁ, Government in General Administration Department by notification number 1147 general dated 17/01/2014 have prescribed the rules for recruitment of person on contractual basis to the Group B and Group C post. The Finance Department, while concurring the proposal for filling up of the vacant teaching post in government secondary school, have advised to follow the stipulation contained in the above notification. Government Administration Department. Accordingly, Government in School Mass Education Department have decided to fill up the vacant post of contractual teacher in government secondary school in following manner. The suppression of his department resolution number 12468 SME dated 13/7/2021, number 14861 SME dated 10/8/2021 and all resolution, notification, executive instruction issued in the regard so far. ଅର୍ଥାତ୍ ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ କହିଥିଲି, ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଭ୍ୟାକେଣ୍ଟ ରହିଯାଇଛି, ଶିକ୍ଷାମନ୍ତ୍ରୀ ମଧ୍ୟ କହିଥିଲେ ଆପଣଙ୍କ ଯେଉଁ ରାଜ୍ୟରେ ରହିଛି ଆହୁରି ବହୁତ ସାରା ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଅଛି, ପାଖାପାଖି 10,000 ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଅଛି। ତେବେ ସେହି ପୋଷ୍ଟ ଗୁଡ଼ିକ ଆପଣଙ୍କ ଯେଉଁ ରହିଅଛି, ସେହି ପୋଷ୍ଟ ଗୁଡ଼ିକ ଆପଣଙ୍କର ପୂରଣ କରାଯିବା ପାଇଁ ଏହି ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି। ଆଉ ଦେଖନ୍ତୁ, ଆଉ କ'ଣ କ'ଣ ଲେଖାଯାଇଛି ଆମେ ଦେଖିବା। Reporting of the vacancies and advertisement. The Director of Secondary Education, Odisha will collect information on the vacancies from District Education Officer and will move Government in School and Mass Education Department for permission to conduct the recruitment. Vacancy to be filled up by direct recruitment. ଅର୍ଥାତ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେତେ ବି ଆପଣଙ୍କର ହାଇସ୍କୁଲ ରହିଛି, ସେଇ ହାଇସ୍କୁଲ ଗୁଡ଼ିକରେ ଯେଉଁ ସବୁ ଭ୍ୟାକେନ୍ସିଜ୍ ରହିଅଛି, ସେଇ ଭ୍ୟାକେନ୍ସିଜ୍ ଗୁଡ଼ିକ ଆପଣଙ୍କର ଯେଉଁ ରହିଛନ୍ତି ଆପଣଙ୍କର DEO ରହିଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେ କଲେକ୍ଟ କରିବେ। ତାପରେ କଲେକ୍ଟ କରିକି ଆପଣଙ୍କ ରିପୋର୍ଟ ଦେବେ, ସ୍କୁଲ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ରିପୋର୍ଟଟି ଦେବେ। ତାପରେ ଆପଣଙ୍କର DSE Odisha ଯେଉଁ ରହିଅଛି, ପୁଣି ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ପାଇଁ ଯେଉଁ ରହିଛି ନୋଟିଫିକେସନ୍ ରିଲିଜ୍ କରିବ। ଦେଖନ୍ତୁ, ତାପରେ government will take decision on number of post to be taken for recruitment. Sorry, ଆପଣଙ୍କର ଟିକେ ତଳକୁ ହେଇଗଲା। ଦେଖନ୍ତୁ, the government will take a decision on number of post to be taken for recruitment during a year, communicate the same to the Director of Secondary Education of Odisha. ଅର୍ଥାତ୍ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯାହା ଆପଣଙ୍କର ଡିସିସନ୍ ନେବ, ସେଇ ଅନୁସାରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ଯେଉଁ ରହିଅଛି କୋଅପରେଟ୍ କରିବ। ତାପରେ ଦେଖନ୍ତୁ, after receipt of permission from government, the director will take steps for direct recruitment of vacant post. ଅର୍ଥାତ୍ ଯଦି ଆପଣଙ୍କର DSE Odisha ଯାହା ଆପଣଙ୍କୁ ରିପୋର୍ଟ ଦେବ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେତେ ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଅଛି, ତେବେ ସେଇ ଭ୍ୟାକେଣ୍ଟ ପୋଷ୍ଟ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ରିଲିଜ୍ କରିବ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ। ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ରିଲିଜ୍ କରାହେବ DSE ଓଡ଼ିଶାରେ, ଯାହା ମୁଁ ଆପଣଙ୍କୁ କହିଲି। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଆଡ଼ଭର୍ଟାଇଜମେଣ୍ଟ ରହିବ। Designation of post and number of vacancies available, vacancies reserved for different social categories, remuneration advisable to post, requisite qualification for the post, eligible condition for selection, mode of selection, amount of mode of payment, processing fee, scheme, syllabus, examination, document to be Submitted and verified determine eligibility. Other information required is communicate decided by the director. The director will publish brief indicative advertisement widely circulated local newspaper, Odia, English, informing candidates about publication of detailed advertisement in website. There shall be a gap of at least 4 weeks between the date of issue advertisement and the last date of receipt application of the candidates. ଅର୍ଥାତ୍ ଆପଣଙ୍କର 4 ୱିକ୍ସ ଆପଣଙ୍କର ଯେଉଁ ରହିଅଛି, ଅର୍ଥାତ୍ ଗୋଟେ ମନ୍ଥର ଆପଣଙ୍କର ଯେଉଁ ଗ୍ୟାପ୍ ରହିବ ଆପଣଙ୍କର ଲାଷ୍ଟ ଡେଟ୍ ପାଇଁ ଆଉ ଯେଉଁ ରହିଛି ଆପ୍ଲାଏ ପାଇଁ। ତାପରେ ଦେଖନ୍ତୁ, ଏଲିଜିବଲ୍ କାଟେଗୋରୀ ଯେଉଁ ରହିଛି ତାହା କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ, in order to be eligible direct recruitment of the candidate must satisfy the following condition, namely, he or she must be citizen of India, the candidate must be able to read and write Odia. Any of the following qualification will be taken into consideration to ascertain the ability of the candidates of the post. ଦେଖନ୍ତୁ, he or she must have passed HSC exam conducted by Board of Secondary Education. ଆପଣମାନେ high school certificate exam pass କରିଥିବା ଦରକାର, +2 ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ଯେଉଁ ଅଛି ଟେନ୍ଥରେ ମଧ୍ୟ ଆପଣଙ୍କର ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ରହିଥିବା ଦରକାର। ତାପରେ ଆପଣଙ୍କର 32 year maximum age ରହିଛି ଆଉ 21 ଇୟର୍ ଆପଣଙ୍କର ମିନିମମ୍ ଏଜ୍ ରହିଛି, ତାହା ମଧ୍ୟ ଆପଣମାନେ ଏଟା ଦେଖିଦିଅନ୍ତୁ। ଆଉ କିଛି ରିଲାକ୍ସେସନ୍ ମଧ୍ୟ ରହିଛି, ତାହା ମୁଁ ଆପଣଙ୍କୁ କହିବି। ST, SC, SEBC ଆଉ ଓମେନ୍ ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ମଧ୍ୟ ରହିଅଛି। Person with disabilities 10 years ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ରିଲାକ୍ସେସନ୍। ତାପରେ ଏକ୍ସ ମିଲିଟାରୀ ପାଇଁ ମଧ୍ୟ ଆପଣଙ୍କର କିଛି ରିଲାକ୍ସେସନ୍ ରହିଛି, ଯାହା ଆପଣ ଦେଖିପାରିବେ। ତାପରେ ଆଉ ସବୁ ଡିଟେଲ୍ସ ମଧ୍ୟ ଏଠାରେ ଆପଣଙ୍କର ଲେଖା ହେଇଛି। PWD candidates ପାଇଁ ମଧ୍ୟ କିଛି ରହିଅଛି। ତାପରେ ଯେଉଁ ରହିଛି ଆପଣଙ୍କର ଆପେଣ୍ଡିକ୍ସ ୱାନ୍ରେ କ'ଣ ରହିଛି ଏଲିଜିବିଲିଟି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଡିଟେଲ୍ସ ରହିଛି ଆମେ ଦେଖିଦେବା। Candidates furnishing certificate, marksheet, NCTE verified ଆପଣଙ୍କର ଯେଉଁ ରହିଥିବା ଦରକାର ଇନଷ୍ଟିଚ୍ୟୁଟ୍, ତାହା ମଧ୍ୟ ମୁଁ କହିବାକୁ ଭୁଲିଯାଇଥିଲି। ତ NCTE verified ମଧ୍ୟ ରହିଥିବା ଦରକାର। ତାହା ପାଇଁ ମଧ୍ୟ ବହୁତ ସାରା ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି, ଏଥର ଯେଉଁ CHTରେ ପାସ୍ କରିପାରିଲେ ନାହିଁ। ଦେଖନ୍ତୁ, he or she must have passed Odisha Secondary School Teacher Eligibility Test, OSSTET, ଏହା ମଷ୍ଟ ରହିଥିବା ଦରକାର। ବହୁତ ପିଲା ପଚାରୁଛନ୍ତି ଯେ ଓଷ୍ଟେଟ୍ ଯେଉଁମାନେ ଦେଇନାହାନ୍ତି ପରୀକ୍ଷା, ଫାର୍ଷ୍ଟ ଇୟର୍ରେ ପଢ଼ୁ, ସେକେଣ୍ଡ ଇୟର୍ରେ ପଢ଼ି ପାସ୍ କରିଛନ୍ତି, କିନ୍ତୁ ଓଷ୍ଟେଟ୍ ଆପଣଙ୍କ ଯେହେତୁ ଏକ୍ଜାମ୍ ହେଇନି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ଯଦି ଦେଖନ୍ତୁ, ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ ବାହାରିବା ଆଗରୁ ନୋଟିସ୍ଟି ପବ୍ଲିଶ ହେଲା କିମ୍ବା କୁହନ୍ତୁ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ ହେବା ପୂର୍ବରୁ ବାହାରିଲା ନୋଟିଫିକେସନ୍ଟି, ତାହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏତିକି ରହିଲା ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ ରିଲେଟେଡ଼ କ୍ୱେଶ୍ଚନ୍ର ଆନ୍ସର୍। ତାପରେ ଦେଖନ୍ତୁ, he or must have good character, shall submit character certificate ଆପଣଙ୍କୁ ଭଲ ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପ୍ଲିକେସନ୍ କ'ଣ ରହିଥିବା ଦରକାର? Candidate shall apply through mode to the Director Secondary Education along with requisite fee and copies of the documents to be mentioned in the detailed advertisement. Application submit in other means mode shall not be entertained. ତାପରେ ଫି ଆପଣଙ୍କ କେତେ ରହିଥିବା ଦରକାର ଆମେ ଦେଖିବା। ଫି ଆପଣଙ୍କର ଯେଉଁ ରହିଛି ₹600 ରହିଅଛି ଜେନେରାଲ, UR ଆଉ SEBC category ପାଇଁ, ଆଉ ST, SC, PWD category ପାଇଁ ₹400 ରହିଅଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ CBT ମୋଡ଼ରେ। ଏକ୍ଜାମ୍ଟି ଯେପରି ଭାବରେ କରାଯାଇଥିଲା, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କରାଯିବ ଆପଣଙ୍କର ଏକ୍ଜାମ୍ଟି। ସିଲେକ୍ସନ୍ଟି ଆପଣଙ୍କର କାହା ଦ୍ୱାରା ହେବ? ଦେଖନ୍ତୁ, ଏଇସବୁ ଆପଣଙ୍କ Director of Secondary, Director of Elementary Education, T&SCERT, Director of Higher, ଏଇସବୁ OAVS, OSEPA, SSD department, ଏଇସବୁ ଯେତେ ସବୁ ରହିଛନ୍ତି ଆପଣଙ୍କର ହେଡ଼୍ସ ରହିଛନ୍ତି କିମ୍ବା କୁହନ୍ତୁ ଯାହା ବି ଆପଣଙ୍କର କମିଟି ମେମ୍ବର୍ସ ରହିଛନ୍ତି, ତାଙ୍କ ଦ୍ୱାରା ହିଁ ଆପଣଙ୍କର ଯେଉଁ ରହିଛନ୍ତି ସିଲେକ୍ସନ୍ଟି କରାଯିବ। ରିଜର୍ଭେସନ୍ ମଧ୍ୟ ଆପଣଙ୍କର ଏଠି ରହିଅଛି। ତାପରେ ଆମ ରେମୁନେସନ୍ଟି ଦେଖିନେବା, ଆପଣଙ୍କର ରେମୁନେସନ୍ କେତେ ରହିବ, କେତେ ଆପଣଙ୍କର ଯେଉଁ ରହିଛି ସାଲାରୀଟି ରହିବ। ତେବେ ଆପଣଙ୍କର ସାଲାରୀଟି ରହିବ trained graduate teacher PCM CBZ ପାଇଁ ଆପଣଙ୍କର ଆଉ ଆର୍ଟ୍ସ ପାଇଁ ରହିବ ₹25,000। ତେଲୁଗୁ ଟିଚର୍ ପାଇଁ ମଧ୍ୟ ଆପଣଙ୍କର ₹25,000। ହିନ୍ଦୀ, ସାଂସ୍କ୍ରିଟ ଆଉ ଉର୍ଦ୍ଦୁ ଟିଚର୍ ପାଇଁ ମଧ୍ୟ ₹25,000। ଆଉ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ମଧ୍ୟ, ସରି, ଆପଣଙ୍କ ଫିଜିକାଲ୍ ଏଜୁକେସନ୍ ପାଇଁ ଆପଣଙ୍କର ₹15,000 ରହିବ। ତାପରେ ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ଆପଣଙ୍କର 1st March of every subsequent year ଆପଣଙ୍କର ରହିଅଛି। 1st March of every subsequent ଇୟର୍ରେ ଆପଣଙ୍କର ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଦ୍ୱାରା ଆପଣଙ୍କର ଯେଉଁ ରହିଛନ୍ତି ଏନଗେଜମେଣ୍ଟଟି କରାଯିବ। ଅର୍ଥାତ୍ 1st March of the every year ଆପଣଙ୍କର ଯେଉଁ ରହିଅଛି ଏନଗେଜମେଣ୍ଟ କରାଯିବ। ତେବେ ବହୁତ ବଡ଼ ଖୁସି ଖବର ଫ୍ରେଣ୍ଡସ୍ ଆପଣଙ୍କ ପାଇଁ, ଯେଉଁମାନେ ରହିଛନ୍ତି BEd କରିଛନ୍ତି ଆଉ ଆପଣଙ୍କର ଓଷ୍ଟେଟ୍ ପାସ୍ କରିଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ କେତେ ବଡ଼ ଆପଣଙ୍କ ସୁଯୋଗ ରହିଛି। କିନ୍ତୁ ପ୍ରାଇମେରୀ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏପରି କୌଣସି ଆପଣଙ୍କର ଯେଉଁ ରହିଛି ଦିଆଯାଉ ନାହିଁ। ତେବେ ତାହା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ସରକାରଙ୍କୁ। ତେବେ ଦେଖିବା ଏବେ ଆପେଣ୍ଡିକ୍ସ ୱାନ୍ରେ କ'ଣ କୁହାଯାଇଥିଲା, ତାହା ମୁଁ ଆପଣଙ୍କୁ କହିଦେଉଛି। TGT arts ପାଇଁ ଏଇସବୁ ଆପଣଙ୍କର ରହିଛି। ଆର୍ଟ୍ସ ଆଉ କମର୍ସ ଆପଣ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, 45% ପାସ୍ ଫର୍ ଆପଣଙ୍କର SC, ST, PWD, SEBC ଆଉ ଆପଣଙ୍କର 50% ଫର୍ ଅଦର କ୍ୟାଣ୍ଡିଡେଟ୍ସ, ଏହା ଆପଣଙ୍କର ରହିଅଛି। ତାପରେ ସେହିପରି ଭାବରେ ଆପଣଙ୍କର PCM CBZରେ ମଧ୍ୟ ସେହିପରି ସେମ୍ ରହିଅଛି। ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ଦରକାର NCTE verified ସେ ଯେଉଁ ରହିଛି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଦ୍ୱାରା। ତେବେ ଏହା ଆପଣଙ୍କୁ କହୁଥିଲି। ଆଉ ଯାହା ବି ଆପଣଙ୍କର PET ପାଇଁ ମଧ୍ୟ ଆପଣମାନେ ଦେଖିପାରିବେ, ସିପେଟ୍, ବିପେଡ଼୍, ଏମ୍ପେଡ଼୍ ଆପଣଙ୍କର ରହିଅଛି। ଆଉ ଉର୍ଦ୍ଦୁ ଟିଚର୍ ପାଇଁ ଆପଣଙ୍କର ରହିଅଛି M with 50% mark in aggregate କିମ୍ବା ଆପଣମାନେ BEd Urdu ଏହା ସବୁ ରହିଅଛି। ତାପରେ ଆପଣଙ୍କ ତେଲୁଗୁ ଟିଚର୍ ପାଇଁ ମଧ୍ୟ ସେ ସବୁ ରହିଛି। ଆପଣ ଯାଇକି ପଢ଼ିପାରିବେ ଯାହା ଯାହା ରହିଅଛି। ସାଂସ୍କ୍ରିଟ, କ୍ଲାସିକାଲ ସାଂସ୍କ୍ରିଟ ଟିଚର୍ ହିନ୍ଦୀ ଟିଚର, ଏସବୁ ପାଇଁ ମଧ୍ୟ ଆପଣଙ୍କର ଡିଟେଲ୍ ରହିଅଛି। ଆପଣମାନେ ଯାଇକି ପଢ଼ିପାରିବେ। ନୋଟିଫିକେସନ୍ର ମୁଁ ଯେଉଁ ରହିଛି ଲିଙ୍କଟି ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଯାଇକି ନିଶ୍ଚିତ ଭାବରେ ଯାଇକି ଚେକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏପରି ଭାବରେ ଲେଟେଷ୍ଟ ନୋଟିଫିକେସନ୍ ଚ୍ୟାନେଲ୍ ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।